ଶୋଭନ, କ'ଣ ହେଇଛି ବାପାଙ୍କର?
ଭାଇ, ସିଂହଦ୍ୱାର ପାଖରେ କେହି ଜଣେ ବାପାଙ୍କୁ ସୁଟ୍ କରିଦେଇଛି।
କିଏ?
ସେ କଥା ଆମେ କେହି ବି ଜାଣିନୁ।
ତାଙ୍କୁ ଏଠି କିଏ ଆଣିଲା?
ଭାଇ, ସେ କଥା ବି ଆମେ ଜାଣିନୁ।
ତାଙ୍କ କଣ୍ଡିସନ ଏବେ କେମିତି ଅଛି?
ଭାଇ, ଡକ୍ଟର କହୁଛନ୍ତି ବାପାଙ୍କ କଣ୍ଡିସନ ବହୁତ କ୍ରିଟିକାଲ ବୋଲି, କିନ୍ତୁ ଆମ କାହାକୁ ବି ତାଙ୍କ ପାଖକୁ ଛାଡ଼ୁନାହାନ୍ତି।
କ'ଣ ପାଇଁ?
ସେ ବୋଧେ ଓଟିରୁ ବାହାରି ନାହାନ୍ତି।
ବୋଧେ କ'ଣ ମ, ସେ କଥା ବି ତୁ ଜାଣିନୁ? କିଏ କ'ଣ ପାଇଁ ସୁଟ୍ କଲା, କାହା ସାଙ୍ଗରେ ଝଗଡ଼ା, କିଛି ବି ଜାଣିନୁ?
ଜାଣିନି ଭାଇ।
ତୁ ସବୁ ଜାଣିଛୁ। ବାପାଙ୍କୁ ସେଠି ନେଇଥିଲୁ କ'ଣ ପାଇଁ? ବାପା ନୀଳାମ୍ବର ମହାପାତ୍ର ଘରକୁ କ'ଣ ପାଇଁ ଯାଉଥିଲେ? ସବୁ ଜାଣୁ ତୁ, ଡିଟେଲ ଆମକୁ କହ।
ଭାଇ, ମୁଁ କହିଲି ମୁଁ ସେଠି ନଥିଲି, ମୁଁ କିଛି ବି ଜାଣିନି।
କେମିତି ଜାଣିନୁ ମ? ଲୁଚଉଛୁ କାହିଁକି? କସ୍ତୁରୀକି ଆଣିବା ପାଇଁ ଗଲେ ବୋଲି ସିନା ଏତେ କଥା ହେଲା। ସତ କହିଦଉନୁ, ଆମେ ଜାଣିଲେ ତ କିଛି କରିବୁ।
ସେ ଝିଅଟା ପଛରେ ପଡ଼ିକି ସାରା ପରିବାରଟାକୁ ନଷ୍ଟ କରିଦେଲା।
ଏଇ, କ'ଣ ଚାଲିଛି, କ'ଣ ଚାଲିଛି ଏଠି? ତମେ ଦି ଭାଇ ଯାକ ମିଶିକି କ'ଣ ଶୋଭନକୁ ଦୋଷ ଦେଇ ଦଉଛ? ତାପରେ ଏଇଟା ମେଡିକାଲ ବୋଲି ଜାଣିଛ ନା ନାହିଁ? ମେଡିକାଲ ଆସିକି ଆଜି ପାଟିତୁଣ୍ଡ କରୁଛ? ଆରେ ଶୋଭନ ତ କହୁଛନ୍ତି ସେ ଜାଣିନାହାନ୍ତି ବୋଲି କିଛି ନା, ତୁ ସବୁ ଜାଣିଛୁ, ତା ମାନେ କ'ଣ?
ପୂରବୀ, ତମେ ତ ସେଠି ଥିଲ, ଥିଲ ନା ନାହିଁ? କ'ଣ ହେଇଛି କହୁନ?
ବଡ଼ ଅଜବ ଲୋକ ତମେ। ଶୋଭନ କହିଲେ ତମେ ଶୁଣିପାରିଲନି? ଆମେ ପରା ସେଠି ନଥିଲୁ। ବାପାଙ୍କ ପରିସ୍ଥିତି କ'ଣ ନ ବୁଝି ଶୋଭନକୁ ଦୋଷ ଦେବା ଆରମ୍ଭ କରିଦେଲ। ଛି, ସତରେ ତମେ ଦି ଜଣ ଭାଇ ହେବାର ଯୋଗ୍ୟତା ହିଁ ନାହିଁ।
ମ୍ୟାଡ଼ାମ୍, କେତେବେଳେ ଏଠିକି ଆସିଲେ?
କୁନା ଭାଇ, ଆମେ କେତେବେଳୁ ଆସିଲୁଣି, କିନ୍ତୁ ବାପାଙ୍କ ପାଖକୁ ଯିବାକୁ ଏମାନେ ଦେଉନାହାନ୍ତି।
ଏବେ ବାପା କେମିତି ଅଛନ୍ତି?
ଏବେ ସେ ଓଟିରୁ ଆଇସିୟୁକୁ ଆସିଲେ, କଣ୍ଡିସନ ଭଲ ନାହିଁ। ମୁଁ ବ୍ଲଡ଼ ଦେଇଛି।
ଆମେ ଟିକେ ତାଙ୍କୁ ଦେଖିପାରିବୁ?
ଏତେ ଜଣଙ୍କୁ ତ ଛାଡ଼ିବେନି। ଠିକ୍ ଅଛି, ତମେ ଆସ, ମୁଁ ତୁମକୁ ଭିତରକୁ ନେଇଯିବାକୁ ଚେଷ୍ଟା କରିବି।
ହଁ ଶୋଭନ, ତମେ ଯାଅ।
ଚାଲ ଚାଲ।
ଆରେ ଏପଟେ ଆସ, ଏପଟେ।
ଭାଇ, ଇଏ କ'ଣ ଏଠି? ପୁଣି ବାପାକୁ ବ୍ଲଡ ଦେଇଛି? ଘଟଣା କ'ଣ?
ହଁ ପୂରବୀ, ଏ ଅଙ୍କିତ କ'ଣ ନାରାୟଣପୁର ଯାଇଥିଲା କି?
ତମର କିଛି ଜାଣିବା ଦରକାର ନାହିଁ।
ନ କୁହ, ଅନୁମାନଟା ଠିକ କରି ହେଉଛି।
କ'ଣ ଅନୁମାନ କରୁଛ?
ତମେ କିଏ?
ମୁଁ କିଏ ଜାଣିବା ତମ ନିହାତି ଦରକାର। ଯୋଉ ଲୋକ ତମ ବାବାଙ୍କୁ ବ୍ଲଡ ଦେଲା, ତମେ ତା ବାବଦରେ ଅନୁମାନ କରି ପକଉଛ।
ସେଇଟା ଗୋଟେ ଗୁଣ୍ଡାଟା। ନୀଳାମ୍ବର ମହାପାତ୍ର ୟାକୁ ଲଗେଇ ବାପାଙ୍କୁ ସେ ସୁଟ୍ କରେଇଛି।
ଇଏ ଫାୟାର କରିଛନ୍ତି ତ ବଞ୍ଚେଇବା ପାଇଁ ବ୍ଲଡ କାହିଁକି ଦଉଛନ୍ତି? ମୁଁ ବୁଝିପାରୁନି ସୂର୍ଯ୍ୟ, ତମ ମୁଣ୍ଡରେ ଅଛି କ'ଣ? ତମମାନେ କେହି ଏଠି ବାପାଙ୍କ କଥା ବୁଝିବା ଦରକାର ନାହିଁ, ଘରକୁ ଯାଅ।